ମଦନୀତି ଘୋଟାଲାରେ ଗିରଫର 2 ଦିନ ପରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ପଦରୁ ମନୀଷ ସିସୋଦିଆଙ୍କ ଇସ୍ତଫା। ଜେଲ୍ରେ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଇସ୍ତଫାକୁ ମଧ୍ୟ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏପଟେ ସୁପ୍ରିମକୋର୍ଟରୁ ମଧ୍ୟ ସିସୋଦିଆଙ୍କୁ ଝଟକା। ପୁଲୱାମାରେ କାଶ୍ମୀର ପଣ୍ଡିତଙ୍କୁ ହତ୍ୟାର ଦିନକ ପରେ ବଦଲା ନେଲେ ସୁରକ୍ଷାକର୍ମୀ। ଏନକାଉଣ୍ଟରରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଆତଙ୍କବାଦୀ ସଫା, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଏବେ ମଧ୍ୟ ଜାରି ରହିଛି ଜୋରଦାର ଅପରେସନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପୋଲିସ ବିଜେପି ଯୁବ ମୋର୍ଚ୍ଚା ଖଣ୍ଡଯୁଦ୍ଧ। ବର୍ଷିଲା ଲାଠି, ଢେଲାପଥର, ଉଭୟ ପକ୍ଷର ବହୁତ ଆହତ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ନବ ହତ୍ୟା ପ୍ରସଙ୍ଗରେ ବିଧାନସଭା ବାହାରେ ଏବଂ ଭିତରେ ବିଜେପିର ଗର୍ଜନ। ମନ୍ତ୍ରୀ ମର୍ଡର ମିଷ୍ଟ୍ରିକୁ ପୁରିଲା ମାସେ। 30 ଦିନ ଧରି ଗୋପାଳକୁ ଘଣ୍ଟା ଚକଟା ପରେ ମଧ୍ୟ ସାମ୍ନାକୁ ଆସୁନି ନବ ହତ୍ୟାର ମୋଟିଭ। ସରକାର ଏବଂ ତଦନ୍ତ ପ୍ରକ୍ରିୟାକୁ ନେଇ ଝାରସୁଗୁଡ଼ାବାସୀଙ୍କ ପ୍ରଶ୍ନ, ଜିଲ୍ଲା ରାଜନୀତି ଜୋର। ବରିଷ୍ଠ ଆଇଏଏସ୍ ନିକୁଞ୍ଜ ଧଳ ହେଲେ ନୂଆ ଏସ୍ଆର୍ସି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଶକ୍ତି ଏବଂ ଅବକାରୀ ସଚିବ ସହିତ ଏବେ ଗ୍ରିଡକୋର ଅଧ୍ୟକ୍ଷ ମଧ୍ୟ ଅଛନ୍ତି ନିକୁଞ୍ଜ। କାଲିଠାରୁ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା। ମୋଟ 1145 କେନ୍ଦ୍ରରେ ପରୀକ୍ଷା ଦେବେ 3.5 ଲକ୍ଷ ଛାତ୍ରଛାତ୍ରୀ। ଆନ୍ଦୋଳନ ଛାଡ଼ି ପରୀକ୍ଷା ପରିଚାଳନା କାର୍ଯ୍ୟରେ ଯୋଗଦେବାକୁ 662 ବର୍ଗ ଅଧ୍ୟାପକ ରାଜି ହେବାରୁ ଆଶ୍ୱସ୍ତ ସରକାର। ହାତୀ ମୃତ୍ୟୁରେ ସବୁ ରେକର୍ଡ ଭାଙ୍ଗିବ କି ଓଡ଼ିଶା? ବିଧାନସଭାରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କ ଉତ୍ତର। 3 ବର୍ଷରେ ମରିଛନ୍ତି 245। ଶିକାର ଉଦ୍ଦେଶ୍ୟରେ ମାତ୍ର 6 ହାତୀଙ୍କ ମୃତ୍ୟୁ ତଥ୍ୟକୁ ନେଇ ଚକିତ ପରିବେଶବିତ୍।